ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି କଂଗ୍ରେସ ସାଂସଦ ତଥା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ତେବେ ଏଥର ତାଙ୍କର ପରିଚୟକୁ ନେଇ ସେ ଚର୍ଚ୍ଚାକୁ ଆସିଛନ୍ତି। କୁହାଯାଉଛି ଯେ ରାହୁଲ ଗାନ୍ଧୀ ଭାରତୀୟ ନାଗରିକ ନୁହନ୍ତି। ପୂର୍ବତନ ରାଜ୍ୟସଭା ସାଂସଦ ଡକ୍ଟର ସୁବ୍ରମଣ୍ୟମ ସ୍ବାମୀ ଦିଲ୍ଲୀ ହାଇକୋର୍ଟରେ ଏନେଇ ଆବେଦନ କରି ରାହୁଲଙ୍କ ଭାରତୀୟ ନାଗରିକତ୍ୱ ରଦ୍ଦ କରିବାକୁ ଦାବି କରିଛନ୍ତି। ରାହୁଲଙ୍କ ନାଗରିକତ୍ୱ ରଦ୍ଦ କରିବାକୁ ଗୃହ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେବାକୁ ସେ କୋର୍ଟଙ୍କୁ ଅନୁରୋଧ କରିଛନ୍ତି। ତେବେ ଆସନ୍ତା ସପ୍ତାହରେ ଦିଲ୍ଲୀ ହାଇକୋର୍ଟରେ ଏନେଇ ଆବେଦନ ଶୁଣାଣି କରିବାର ସମ୍ଭାବନା ରହିଛି। ସୁବ୍ରମଣ୍ୟମ ସ୍ବାମୀ ତାଙ୍କ ଆବେଦନରେ କହିଛନ୍ତି ଯେ 5 ବର୍ଷ ପୂର୍ବେ ସେ ଗୃହ ମନ୍ତ୍ରାଳୟକୁ ଏ ସମ୍ପର୍କରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମନ୍ତ୍ରାଳୟ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହିଁ। ତାଙ୍କର ଏହି ଅଭିଯୋଗ ଉପରେ ଏପର୍ଯ୍ୟନ୍ତ ନିଆଯାଇଥିବା କାର୍ଯ୍ୟର ସ୍ଥିତି ରିପୋର୍ଟ ଉପସ୍ଥାପନା କରିବାକୁ ଗୃହ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେବାକୁ ସେ କୋର୍ଟଙ୍କୁ ଅନୁରୋଧ କରିଛନ୍ତି। ପ୍ରକୃତରେ ଜଣେ ବ୍ୟକ୍ତି ଆରଟିଆଇ ମାଧ୍ୟମରେ ରାହୁଲ ଗାନ୍ଧୀଙ୍କ ନାଗରିକତ୍ୱ ସମ୍ପର୍କରେ ସୂଚନା ମାଗିଥିଲେ, କିନ୍ତୁ ଗୃହ ମନ୍ତ୍ରାଳୟ ଆରଟିଆଇ ଆକ୍ଟ ଧାରା 8(1) ଏଚ୍ ଏବଂ ଜେକୁ ଦର୍ଶାଇ ମନା କରିଦେଇଥିଲେ। ଏ ସମ୍ବନ୍ଧରେ ସୂଚନା ଦେବା ଦ୍ୱାରା ଯାଞ୍ଚ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇପାରିବ ବୋଲି ଗୃହ ମନ୍ତ୍ରାଳୟ କହିଥିଲା। ଜଷ୍ଟିସ୍ ଗୋଗୋଇ କହିଥିଲେ ଯେ ଯଦି କୌଣସି କମ୍ପାନୀ ରାହୁଲ ଗାନ୍ଧୀଙ୍କୁ ବ୍ରିଟିଶ ନାଗରିକ ଭାବରେ କୌଣସି ପ୍ରକାରର ଘୋଷଣା କରନ୍ତି, ତେବେ ଏହାର ଅର୍ଥ ନୁହେଁ ଯେ ସେ ବ୍ରିଟିଶ ଅଟନ୍ତି। ଏହି ବିବାଦ ଉପରେ ରାହୁଲ ଗାନ୍ଧୀଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ କହିଥିଲେ ଯେ ରାହୁଲ ଭାରତରେ ଜନ୍ମ ହୋଇଛନ୍ତି ଆଉ ସେ ଜଣେ ଭାରତୀୟ ଅଟନ୍ତି। ଏହା ଜାଣିବା ପରେ ବି ରାହୁଲଙ୍କ ନାଗରିକତ୍ୱ ରଦ୍ଦ କରିବାକୁ କୋର୍ଟରେ ପହଞ୍ଚିଛନ୍ତି ସୁବ୍ରମଣ୍ୟମ ସ୍ବାମୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।